ତମ ପାଇଁ ଆଜି ଦରଦାମ ବଢିଛି। ଆଜି ଆଳୁ 40, ପିଆଜ 70, ପୋଟଳ 150। ଆଜି କାହା ପାଇଁ ବେ? ଏଇ କୃଷ୍ଣ ପାତ୍ର ପାଇଁ। ଅଟା ବଢିଲା, ଚାଉଳ ବଢିଲା, ଘିଅ ବଢିଲା, ତେଲ ବଢିଲା, ଆମେ ମଲୁ। ସେ କାମ କର ଭାଇ। ନବୀନ ପଟ୍ଟନାୟକ କଣ କମେଣ୍ଟ ମାରୁଛୁ? ସମସ୍ତଙ୍କର ଅଧିକାର ଅଛି, ଯିବେ ସେ ଆଶୀର୍ବାଦ ଆଣିବା ପାଇଁ। ସେ ବୁଲୁଥିଲେ।
ବୟସ ହେଇଗଲାଣି, ବିଶ୍ରାମ ନିଅନ୍ତୁ କହୁଛନ୍ତି।
ଏଇ ୟାର ବୋଧେ ବୟସ ହେଇଗଲାଣି ବୋଧେ, ମୁଁ ଯାହା ଭାବୁଛି। ଆରେ, ଏ ମୁଖ୍ୟମନ୍ତ୍ରୀ ସମସ୍ତେ ବୁଲୁନାହାନ୍ତି। ବୁଲୁଥିଲେ ଆମ ସାଥିରେ, ଜାନକୀ ପଟ୍ଟନାୟକ ବୁଲୁଥିଲା ଆମ ସାଥିରେ, ନବୀନ ପଟ୍ଟନାୟକ ବୁଲୁଥିଲା ସାଥିରେ। ମୁଖ୍ୟମନ୍ତ୍ରୀ ଗଲେ ବି ସେ ଏକ୍ସ ମୁଖ୍ୟମନ୍ତ୍ରୀ ହିସାବ ବୁଲୁଛନ୍ତି। ମୋହନ ମାଝୀ ବି ବୁଲିଲେଣି। ଏଠି ସମସ୍ତେ ରାଜନୀତି କରୁଛନ୍ତି କହିବା ଉଚିତ ନୁହଁ। ମା ଦୁର୍ଗା ଏଇ ବେଳେ ଆବିର୍ଭାବ, ସାଥିରେ ସରସ୍ୱତୀ, ଗଣେଶ ଏବଂ ଲକ୍ଷ୍ମୀ, କାର୍ତ୍ତିକ ପୂଜା ପାଉଛନ୍ତି। ସେ ଦର୍ଶନ କରୁଛନ୍ତି, ଭିକ୍ଷା ମାଗୁଛନ୍ତି, ଆଶୀର୍ବାଦ ମାଗୁଛନ୍ତି। ତେଣୁ ସମସ୍ତେ ବୁଲିବା। ମୁଁ ତ 51ଟା ମେଢ଼ ବୁଲିଛି ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବୋଲଗଡ଼, ଜଟଣୀ, ବାଲିପାଟଣା ଭିତରେ। ଆଜି ନୁହଁ, ଆମେ ବୁଲି ଯାଉଛୁ ମୂଳରୁ।
କୃଷ୍ଣ ପାତ୍ର କହୁଛନ୍ତି କି ମୁଖ୍ୟମନ୍ତ୍ରୀକୁ ବୟସ ହେଇଗଲାଣି କି?
ସେ କୃଷ୍ଣ ପାତ୍ର ନୂଆ ମନ୍ତ୍ରୀ ହେଇଛି, ତା ଜୀବନରେ କେବେ ହେଇନଥିଲେ, ପାଗଳ ହେଇଯାଇଛନ୍ତି। ତମ କାହିଁ ଏତେ କ୍ରାକ୍? ତମ ପାଇଁ ଆଜି ଦରଦାମ ବଢିଛି। ଆଜି ଆଳୁ 40, ପିଆଜ 70, ପୋଟଳ 150। ଆଜି କାହା ପାଇଁ ବେ? ଏଇ କୃଷ୍ଣ ପାତ୍ର ପାଇଁ। ଅଟା ବଢିଲା, ଚାଉଳ ବଢିଲା, ଘିଅ ବଢିଲା, ତେଲ ବଢିଲା, ଆମେ ମଲୁ। ସେ କାମ କର ଭାଇ। ନବୀନ ପଟ୍ଟନାୟକ କଣ କମେଣ୍ଟ ମାରୁଛୁ? ସମସ୍ତଙ୍କର ଅଧିକାର ଅଛି, ଯିବେ ସେ ଆଶୀର୍ବାଦ ଆଣିବା ପାଇଁ। ସେ ବୁଲୁଥିଲେ।
ବୟସ ହେଇଗଲାଣି, ବିଶ୍ରାମ ନିଅନ୍ତୁ କହୁଛନ୍ତି।
ଏଇ ୟାର ବୋଧେ ବୟସ ହେଇଗଲାଣି ବୋଧେ, ମୁଁ ଯାହା ଭାବୁଛି। ତା ପୁଅ ପଇସା ମୋହନ ମାଝୀ ପାତ୍ରର ଏ କେତେ ଲମ୍ବ କି ତମର? ଏ ନୂଆ ଗୋଟା ଆଇଛ, ତମର ଏପର୍ଯ୍ୟନ୍ତ ପାଣି ପଡିନି ତମ ଦେହରେ, ନୂଆ ଦାୟିତ୍ୱ ନେଇଛ। ଆରେ ସ୍ୱପ୍ନରେ ଆଶା କରିଥିଲ ମନ୍ତ୍ରୀ ହବ ମୋହନ ମୁଖ୍ୟମନ୍ତ୍ରୀ, ତମେ ମନ୍ତ୍ରୀ। ଆଏ ଗୋଟେ ତମ ମୋଦି ବୁଲିକିରି ଏଠେଇ ଟଙ୍କା ବାଣ୍ଟି ଗୋଟେ ହେଇଯାଇଛ ବୋଲେ ହା ହା ହୁଅନି, ଅପେକ୍ଷା କର। କୋଉଠି ନବୀନ, କୋଉଠି ମୋହନ, ଆକାଶ କଇଁଆ ଚିଲିକା ମାଛ। ହା ଥୁ।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଛନ୍ତି, 24 ବର୍ଷ କୋଉଠି ଥିଲେ, ବୁଲୁନଥିଲେ।
ନା, ଆଇନ ମନ୍ତ୍ରୀ ଜଣେ ଭଲ ପିଲା, ଜଣେ ଉଚ୍ଚ କୋଟିର ପିଲା। ସେ କହିଛନ୍ତି ଆମକୁ, କର୍ମୀମାନଙ୍କୁ, ଆମ ଲୋକମାନଙ୍କୁ ସଜାଗ ହେବା ପାଇଁ ସେ କହିଛନ୍ତି। ତେଣୁ ସମସ୍ତେ ବୁଲୁଥିଲେ, ସେ ବି ବୁଲୁଥିଲେ, ଆମେ ବି ବୁଲୁଛୁ, ସମସ୍ତେ ବି ବୁଲିବୁ। ଆଉ ରାଜ୍ୟ ଆମର। ଆରେ ଶୁଣ ହେ, ଦେବୀ ପୂଜା ଥିଲା ଇଣ୍ଡିଆରେ, ଦେବୀ ପୂଜା ଥିଲା ବଙ୍ଗଳାଦେଶରେ, ତାପରେ ଆସିଲା କଲିକତା। ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ବାପା କଟକ ଆଣିଲେ ଦେବୀ ପୂଜା। ଏଇନା ଚାରିଆଡ଼େ ଦେବୀ ପୂଜା। ଏଗୁଡ଼ାକ ବଡ଼ ବଡ଼ କଥା କୁହନି। ନୂଆ ମନ୍ତ୍ରୀ ହେଇଛ, ମୁଖ୍ୟମନ୍ତ୍ରୀ ହେଇଛ, ଧୀରେ ସ୍ଥିରେ ରୁହ, ଲୋକଙ୍କ କାମ କର। ଆଉ ପାତ୍ରେ ତମେ ନବୀନ ପଟ୍ଟନାୟକକୁ ବାଉଁଶ ପକେଇ ଭାବନି ତା ଭଳିଆ ହେଇଯିବ। ତମେ ଆଗ ଦରଦାମ କଣ୍ଟ୍ରୋଲ କର। ଦବା ଦରକାର। ସେ କ'ଣ ତାଙ୍କ ପେଡ଼ିରୁ ଦେବେ? ନବୀନ ବାବୁ, ଇଏ ମୋହନ ମାଝୀ ତାଙ୍କ କୋଠିରୁ ଧାନ ବିକ୍ରି କରିଦେବେ? ଏ ଆମ ପଇସା ଆମେ ପରା ଦଉଛୁ। ଆମ ଖୋର୍ଦ୍ଧା ଜିଲ୍ଲା ଆମେ ପରା ଦଉଛୁ ପଇସା। ଭାଇ, ଏ ଯୋଉ କଳା ଚିପ୍ସ ଆମ ଏରିଆ, କଗଡ଼ା ପଥର ଆମ ଏରିଆ, ଏ ଜଙ୍ଗଲ ଆମ ଏରିଆ। ଆମେ ତାକୁ ଦଉଛୁ 200 କୋଟି ଟଙ୍କା। ଏ ଅବଢ଼ାରେ 50 କୋଟି ଖର୍ଚ୍ଚ ହବ, 150 କୋଟି ଲାଭ ହେଲାଣି। ଖାଲି ଖୋର୍ଦ୍ଧା ଆମ ଅଞ୍ଚଳ, ଆମେ ତାକୁ ଦଉଛୁ। ସେ ତାଙ୍କ ହାତରୁ ଦେବେ? ଦବା ଦରକାର। ଏବଂ ଶୁଦ୍ଧ ଅବଢ଼ା, ଭେଜାଲ ଯେମିତି ତିରୁପତିରେ ଗୋମାଂସ ମିଶିଲା ଇଏରେ, ସେଭଳିଆ ଯେମିତି ନ ହୁଏ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।